ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। Friends, Airports Authority of India ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ଆପଣଙ୍କର ଭେରିୟସ୍ କ୍ୟାଟେଗୋରୀ ପୋଷ୍ଟର କି ଜବ୍ର ଭେକେନ୍ସି ରହୁଛି। ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଏବଂ କ'ଣ ସବୁ ପୋଷ୍ଟର କି ଭେକେନ୍ସି ରହିଛି, ଆପ୍ଲାଏ କେମିତି କରିବେ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ଆପଣଙ୍କର କ'ଣ ସବୁ ପୋଷ୍ଟ ରହିଛି। ପ୍ରଥମେ ଆମେ ପୋଷ୍ଟ ଗୁଡ଼ିକୁ ଦେଖିବା। ତ ପ୍ରଥମେ ଆପଣଙ୍କର ପୋଷ୍ଟ ରହୁଛି ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟାକି ଅଫିସ୍। ଦେନ୍ ଆପଣଙ୍କର ଏଥିରେ ଟୋଟାଲ୍ ଭେକେନ୍ସି ରହୁଛି ନଅଟା ରହୁଛି, ଯେଉଁଥିରେ ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଛଅଟି ରହୁଛି। ଦେନ୍ ଆପଣଙ୍କର OBC ପାଇଁ ଦୁଇଟା ରହୁଛି, ଏସ୍ସିରେ ଗୋଟିଏ ପୋଷ୍ଟ ରହୁଛି। ଏଭଳି କିଛି ଆପଣଙ୍କର ରହୁଛି। ଏକ୍ସ ସର୍ଭିସ୍ ମ୍ୟାନ୍ କି ଆପଣଙ୍କର ଗୋଟିଏ ପୋଷ୍ଟରେ କି ଭେକେନ୍ସି ରହୁଛି। ନେକ୍ସଟ ରହୁଛି ସିନିୟର ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟସ୍। ଦେଖନ୍ତୁ, ଆପଣଙ୍କର ନଅଟା ଭେକେନ୍ସି ରହୁଛି। ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଛଅଟି ରହୁଛି, ଓବିସିରେ ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି, ଏସ୍ସିରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି, ଏକ୍ସ ସର୍ଭିସ୍ ମ୍ୟାନ୍ରେ କି ଆପଣଙ୍କର ଏଠାରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ରହୁଛି ଜୁନିୟର ଏକ୍ଜିକ୍ୟୁଟିଭ୍। ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ୍ କମନ୍ ଗ୍ରେଡ୍ ପାଇଁ ଆପଣଙ୍କର ଟୋଟାଲ୍ ରହୁଛି 237ଟି ଭେକେନ୍ସି। ଦେଖନ୍ତୁ, ଏଥିରେ କି ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀ ପାଇଁ 99ଟି ଭେକେନ୍ସି ରହୁଛି। EWS candidate ଯେଉଁମାନେ ଅଛନ୍ତି, ସେମାନଙ୍କର 23ଟି ଭେକେନ୍ସି ରହୁଛି। OBC ପାଇଁ 63ଟି ରହୁଛି। ଏସ୍ସିରେ କି 35ଟି ପୋଷ୍ଟର ଭେକେନ୍ସି ରହୁଛି। ST ପାଇଁ ଆପଣଙ୍କର 17ଟି ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଯେଉଁ PWD candidate ଅଛନ୍ତି, ସେମାନଙ୍କର ଏଠାରେ କି ପାଞ୍ଚ, ଦେନ୍ ଆପଣଙ୍କର ବିରେ କି ଆପଣଙ୍କର ପାଞ୍ଚ, ଦେନ୍ ସିରେ କି ଆପଣଙ୍କର ରହୁଛି ଦୁଇଟା, ଦେନ୍ ଆପଣଙ୍କର ଡି ଆଣ୍ଡ ଇରେ କି ଆପଣଙ୍କର ରହୁଛି ପାଞ୍ଚଟା। ତ ଏଇଭଳି କିଛି ଆପଣଙ୍କର ଏଠାରେ ଭେକେନ୍ସି ରହୁଛି। ନେକ୍ସଟ ରହୁଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଫାଇନାନ୍ସ। ଦେଖନ୍ତୁ, ସେଥିରେ ଆପଣଙ୍କର ଟୋଟାଲ୍ ଭେକେନ୍ସି ରହୁଛି 66ଟି। ଦେନ୍ ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀରେ ରହୁଛି 30ଟା। ଦେନ୍ ରହୁଛି EWS କ୍ୟାଣ୍ଡିଡେଟ୍ରେ କି ଛଅଟି ପୋଷ୍ଟର ଭେକେନ୍ସି ରହୁଛି। ଓବିସିରେ 17ଟି ପୋଷ୍ଟର ଭେକେନ୍ସି ରହୁଛି। ଏସ୍ସିରେ ନଅଟି ପୋଷ୍ଟର ଭେକେନ୍ସି ରହୁଛି। ଏସ୍ଟିରେ ଚାରୋଟି ପୋଷ୍ଟର ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର PWD candidate ଏରେ କି ତିନୋଟି ରହୁଛି, ବିରେ ଆପଣଙ୍କର ଦୁଇଟା, ସିରେ ଆପଣଙ୍କର ନାହିଁ। ଦେନ୍ ଆପଣଙ୍କର ଡି ଆଣ୍ଡ ଇରେ କି ଆପଣଙ୍କର ମିଶିକି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ପୋଷ୍ଟ ରହୁଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଫାୟାର ସର୍ଭିସେସ୍, ଯେଉଁଥିରେ ଆପଣଙ୍କର ତିନୋଟି ପୋଷ୍ଟ ଟୋଟାଲ୍ ରହୁଛି। ଦେନ୍ ଅନରିଜର୍ଭ କ୍ୟାଟେଗୋରୀ ପାଇଁ ତିନୋଟି ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଲ। ଦେଖନ୍ତୁ, ଏଠାରେ 18ଟି ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି। ସେଥିରୁ ଆପଣଙ୍କର ଜେନେରାଲ କି 10ଟି ପୋଷ୍ଟ ରହୁଛି, ଇଡବ୍ଲ୍ୟୁଏସ୍ରେ ଗୋଟିଏ ପୋଷ୍ଟ ରହୁଛି। ଦେନ୍ ରହୁଛି ଓବିସିରେ କି ଆପଣଙ୍କର ଏଠାରେ କି ଦେଖନ୍ତୁ ରହୁଛି ଚାରୋଟି ପୋଷ୍ଟ ଭେକେନ୍ସି ରହୁଛି। ଦେନ୍ ରହୁଛି ଏସ୍ସିରେ କି ଦୁଇଟା ପୋଷ୍ଟ ରହୁଛି, ଏସ୍ଟିରେ ଗୋଟିଏ ପୋଷ୍ଟ ରହୁଛି। PWD ଏରେ କି ଆପଣଙ୍କର ଦୁଇଟା ପୋଷ୍ଟ ରହୁଛି। ଦେନ୍ ଆପଣଙ୍କର PWD ସିରେ କି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ସୋ ଏଇଭଳି ଭାବରେ ଆପଣଙ୍କର ଏଠାରେ କି କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ନେକ୍ସଟ ଆପଣଙ୍କର ରହୁଛି କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସ ଆପଣଙ୍କର କ'ଣ ରହିବ ଦେଖିବା। ଜୁନିୟର ଏକ୍ଜିକ୍ୟୁଟିଭ୍, ସରି, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଅଫିସ୍ ପାଇଁ ଆପଣଙ୍କର ଏଠାରେ ଓନ୍ଲି ଗ୍ରାଜୁଏସନ୍, ଓନ୍ଲି ଆପଣମାନେ +3 ଯଦି ପାସ୍ ହେଇଛନ୍ତି ଯେକୌଣସି ଷ୍ଟ୍ରିମ୍ରେ କି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ, you are eligible. ଦେନ୍ ଆପଣଙ୍କର ଦେଖନ୍ତୁ ସିନିୟର ଆସିଷ୍ଟାଣ୍ଟ ଆକାଉଣ୍ଟସ୍, ଯେଉଁଥିରେ ଆପଣଙ୍କର ଗ୍ରାଜୁଏସନ୍ BCom ଆପଣମାନେ କରିଥିଲେ ଅଧିକ ପ୍ରିଫରେନ୍ସ ଦିଆଯିବ ଏବଂ ତା ସହିତ ଆପଣଙ୍କର ଏଠାରେ କି 2 ବର୍ଷର କି ୱାର୍କିଂ ଏକ୍ସପିରିଏନ୍ସ ଆପଣଙ୍କର ରହିଥିବ, ଯେମିତିକି ଫାଇନାନ୍ସିଆଲ ଷ୍ଟେଟମେଣ୍ଟ, ଟ୍ୟାକ୍ସେସନ୍, ଦେନ୍ ଆପଣଙ୍କର ଏଠାରେ ଅଡ଼ିଟ୍, ଫାଇନାନ୍ସ। ତ ଏଇଭଳି ଆପଣଙ୍କର ଯଦି ଫାଇନାନ୍ସ ରିଲେଟେଡ଼ ଯଦି କୌଣସି ଏକ୍ସପିରିଏନ୍ସ ଅଛି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଜୁନିୟର ଏକ୍ଜିକ୍ୟୁଟିଭ୍ କମନ୍ ଗ୍ରେଡ୍, ଯେଉଁଥିରେ ଏନି ଗ୍ରାଜୁଏସନ୍, ଯେକୌଣସି ଗ୍ରାଜୁଏସନ୍ ଯଦି ହେଇଛନ୍ତି, ଦେନ୍ ଏଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଫାଇନାନ୍ସ, ଯେଉଁଥିରେ ଆପଣଙ୍କର BCom, ତା ସହିତ ଆପଣଙ୍କର ICWA, CA, MBA, ତା ସହିତ 2 ବର୍ଷର କି ଆପଣଙ୍କର ଏଠାରେ କି ୱାର୍କିଂ ଏକ୍ସପିରିଏନ୍ସ ରହିଥିବ। ନେକ୍ସଟ ରହୁଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଫାୟାର ସର୍ଭିସ୍। ସେଥିରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଆପଣମାନେ ଇଞ୍ଜିନିୟରିଂ, ଆପଣଙ୍କର ଏଠାରେ କି fire engineering, mechanical engineering, automobile engineering, ତ ଏସବୁରେ ଯଦି ଇଞ୍ଜିନିୟରିଂ କରିଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ ବା ଇଲିଜିବୁଲ୍ ଅଟନ୍ତି। ନେକ୍ସଟ ରହୁଛି junior executive law. Junior executive law ପାଇଁ ଆପଣଙ୍କର ପ୍ରଫେସନାଲ୍ ଡିଗ୍ରୀ ଲ, ଯେଉଁଥିରେ କି ଆପଣଙ୍କର 3 ବର୍ଷର ଆପଣଙ୍କର ରେଗୁଲାର କୋର୍ସ ଗ୍ରାଜୁଏସନ୍, ତା କିମ୍ବା ଆପଣଙ୍କର ଏଠାରେ କି 5 ବର୍ଷର ଇଣ୍ଟିଗ୍ରେଟେଡ୍ ରେଗୁଲାର କୋର୍ସ, ଯେଉଁଟାକି ଆପଣଙ୍କର 10+2। ତ ଏଇଭଳି କିଛି ଆପଣଙ୍କର ଯଦି ଏଠାରେ କି କ୍ୱାଲିଫିକେସନ୍ ଅଛି, ଦେନ୍ ଏଇଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ ଏଜ୍, ତ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିବ ଆମେ ଦେଖିବା ପ୍ରଥମେ ଏଜ୍ ଲିମିଟ୍। ସୋ ଫ୍ରେଣ୍ଡସ୍, ଆପଣଙ୍କର ଏଜ୍ ଲିମିଟ୍ ରହୁଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ରହୁଛି ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 30 ବର୍ଷ, ଯେଉଁଟାକି 4/9/2023 ସୁଦ୍ଧା ଆପଣଙ୍କୁ 30 ବର୍ଷ ମ୍ୟାକ୍ସିମମ୍ ବୟସ ହୋଇଥିବ। ସିନିୟର ଆସିଷ୍ଟାଣ୍ଟ, ଯେଉଁଥିରେ ଆପଣଙ୍କର ମ୍ୟାକ୍ସିମମ୍ ବୟସ 30 ବର୍ଷ 4/9/2023 ସୁଦ୍ଧା। ନେକ୍ସଟ ହେଉଛି ଜୁନିୟର ଏକ୍ଜିକ୍ୟୁଟିଭ୍, ଯେଉଁଥିରେ ଆପଣଙ୍କର ମ୍ୟାକ୍ସିମମ୍ 27 ବର୍ଷ ହୋଇଥିବ 4/9/2023 ସୁଦ୍ଧା। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏଠାରେ କି ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଯେଉଁମାନେ SC ST category, ସେମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଯେଉଁମାନେ OBC candidate, ସେମାନଙ୍କ ପାଇଁ 3 ବର୍ଷ ରହୁଛି। PWD candidate ଯେଉଁମାନେ, ସେମାନଙ୍କ ପାଇଁ 10 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍। ନେକ୍ସଟ ଅଦର ଯେଉଁମାନେ କି AAI ବା ଆପଣଙ୍କର ଏୟାରପୋର୍ଟ ଅଥରିଟି ଇଣ୍ଡିଆ କି ଯେଉଁମାନେ ସର୍ଭିସ୍ କରୁଛନ୍ତି ରେଗୁଲାର କି, ସେମାନଙ୍କ ପାଇଁ 10 ଇୟର୍ କି ଏଜ୍ ରିଲାକ୍ସେସନ୍ ରହୁଛି। ଏବଂ ଯେଉଁମାନେ ୱିଡୋ, ଡିଭୋର୍ସ ଓମେନ୍, ତ ସେମାନଙ୍କ ପାଇଁ ଏଠାରେ କି ଦେଖନ୍ତୁ 35 ବର୍ଷ ଆପଣଙ୍କର ଏଠାରେ କି ଏଜ୍ ଲିମିଟ୍ ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ଦେଖନ୍ତୁ, ଅନଲାଇନ୍ରେ କି ଆପ୍ଲାଏ ଆପଣଙ୍କର ଆରମ୍ଭ ହେଉଛି 5/8/2023 ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 4/9/2023। ଦେଖନ୍ତୁ, ଆପଣଙ୍କର ଏ ଯେଉଁ ଏକ୍ଜାମ୍ର କି ଡେଟ୍ଟା ଆପଣଙ୍କର AAIର କି ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି ww.aai.aero, ତ ଏଇ ଯେଉଁ ୱେବସାଇଟ୍ରେ ଆପଣଙ୍କର ଏଠାରେ କି ଯେଉଁ ଅପଡ଼େଟ୍ କରାଇବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସ୍ୟାଲେରୀ ରେମୁନେସନ୍ ବା ଆପଣଙ୍କର ସ୍ୟାଲେରୀ ଆପଣଙ୍କୁ କେତେ ମିଳିବ ଆମେ ଦେଖିବା। ଜୁନିୟର ଏକ୍ଜିକ୍ୟୁଟିଭ୍ ଗ୍ରୁପ୍ ବି, ଯେଉଁଥିରେ ଆପଣଙ୍କର ଏଠାରେ କି 40,000 ଟଙ୍କା, ଆପଣଙ୍କର 40,000ରୁ 1,40,000 ପର୍ଯ୍ୟନ୍ତ ଆପଣଙ୍କର ସ୍ୟାଲେରୀ ରହୁଛି। ନେକ୍ସଟ ଆପଣଙ୍କର ରହୁଛି ସିନିୟର ଆସିଷ୍ଟାଣ୍ଟ ଗ୍ରୁପ୍ ସି ପାଇଁ 36,000ରୁ ଆପଣଙ୍କର 1,10,000 ପର୍ଯ୍ୟନ୍ତ ସ୍ୟାଲେରୀ ରହୁଛି। ଜୁନିୟର ଆସିଷ୍ଟାଣ୍ଟ ଗ୍ରୁପ୍ ସି ପାଇଁ ଆପଣଙ୍କର 31,000ରୁ 92,000 ଟଙ୍କା ଆପଣଙ୍କର ଏଠାରେ କି ରେମୁନେସନ୍ ବା ସ୍ୟାଲେରୀ ଆପଣଙ୍କର ଏଠାରେ କି ରହୁଛି। ନେକ୍ସଟ ରହୁଛି ସିଲେକ୍ସନ୍ ପ୍ରୋସିଡ଼ିଓର। ତ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି ଆମେ ଦେଖିବା। ଦେଖନ୍ତୁ, ଏଠାରେ କି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଆପଣଙ୍କର ଏକ୍ଜାମ୍ ହେବ। CBT ମୋଡ଼ରେ ଆପଣଙ୍କର ଏଠାରେ କି ଏକ୍ଜାମ୍ ହେବ, ଯେଉଁଟାକି ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର ଅବଜେକ୍ଟ ମାନେ ଯେଉଁ କ୍ୱେଶ୍ଚନ୍ ଆସିବ, ଯେଉଁଥିରେ ଆପଣଙ୍କର କୌଣସି ପ୍ରକାର ମାନେ ନେଗେଟିଭ୍ ମାର୍କିଂ ନାହିଁ। ଦେଖନ୍ତୁ, ନେଗେଟିଭ୍ ମାର୍କିଂ ଆପଣଙ୍କର ନାହିଁ। ସିଲାବସ୍ ଆପଣଙ୍କର ଯେଉଁ ଅପଲୋଡ଼ କରାଯିବ ଆପଣଙ୍କର ଏଠାରେ କି ଦେଖନ୍ତୁ, ସିଲାବସ୍ ଯଦି ଆପଣମାନେ କମେଣ୍ଟ ବକ୍ସରେ କି କମେଣ୍ଟ କରିବେ, ଏହାର ଡିଟେଲ୍ ସିଲାବସ୍ ନେଇ ଆସିବି। ଦେନ୍ ଆପଣମାନେ ସିଲାବସ୍ ଆପଣମାନେ ଦେଖିଲେ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ବହୁତ ଇଜି ହେବ। ଦେଖନ୍ତୁ, ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ଅଫିସ୍ ପାଇଁ ଆପ୍ଲାଏ କରିବେ ଏବଂ ସିନିୟର ଆସିଷ୍ଟାଣ୍ଟ ଆକାଉଣ୍ଟସ୍ ପାଇଁ ଆପ୍ଲାଏ କରିବେ, ତ ସେମାନଙ୍କର କମ୍ପ୍ୟୁଟର ଲିଟରେସି ଟେଷ୍ଟ ମାନେ ପ୍ରଥମେ ଆପଣଙ୍କର CBT ବା ଆପଣଙ୍କର ଯେଉଁ ଅବଜେକ୍ଟିଭ୍ ଟାଇପ୍ ଅନଲାଇନ୍ ଏକ୍ଜାମ୍ ଦେଇସାରିଲା ପରେ ଯେଉଁମାନେ କ୍ଲିୟର କରିବେ, ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତାପରେ ଆପଣଙ୍କର ଯେଉଁ କମ୍ପ୍ୟୁଟର ଲିଟରେସି ଟେଷ୍ଟ ଆଉ MS office ଯେଉଁ ଟେଷ୍ଟ ଥାଏ, ତ MS ଅଫିସରେ କି ଟେଷ୍ଟ ଦେବେ। ନେକ୍ସଟ ରହୁଛି ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ଫାୟାର ସର୍ଭିସ୍। ତ ସେଥିରେ କି ଅବଭିୟସଲି ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍, ତାପରେ ଆପଣଙ୍କର physical measurement test, physical endurance test, ତ ଏଇଭଳି ଆପଣଙ୍କର running, carrying, pole climbing, rope climbing, ତ ଏଇଭଳି ଆପଣଙ୍କର ରହୁଛି driving test. Junior executive fire services same ଆପଣଙ୍କର ଏଥିରେ କି ରହୁଛି ମୋଟର ଡ୍ରାଇଭିଂ ଆପଣମାନେ କରିପାରୁଥିବେ, ତା ସହିତ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ମଧ୍ୟ ଏଥିରେ କି ଟେଷ୍ଟ କରାଯିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି, ଆପଣଙ୍କର ଯାହା ବି ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ବଗେରା ଏଥିରେ କି ରହୁଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲାଏ କେମିତି କରିବେ? ଆପ୍ଲାଏ ଆପଣଙ୍କର ଅନଲାଇନ୍ ଥ୍ରୋରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏର ୱେବସାଇଟ୍ ହେଉଛି ww.aaiaero କ୍ୟାରିୟର୍ସକୁ ଯାଇକି ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନେ କମେଣ୍ଟ ବକ୍ସରେ ଯଦି କମେଣ୍ଟ କରିବେ, ଏହାର ଆପ୍ଲାଏ ପ୍ରୋସେସ୍ର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏଠାରେ କି ଆପଣଙ୍କର ଆପ୍ଲିକେସନ୍ର ଫିସ୍। ଦେଖନ୍ତୁ, ଆପ୍ଲିକେସନ୍ର ଫିସ୍ ଯଦି ଦେଖିବା, ତାହେଲେ ଏଠାରେ କି ଯେଉଁମାନେ SC, ST ଆଉ PWD candidate ଅଛନ୍ତି, ସେମାନଙ୍କର କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ।
ସେମାନଙ୍କ ପାଇଁ ଏକ୍ଜିମ୍ପଟେଡ଼ ଆପଣଙ୍କର ରହୁଛି, ଆପ୍ଲିକେସନ୍ ଫି ନିଲ୍ ରହୁଛି। ଏବଂ ଅଦର ଯଦି କ୍ୟାଟେଗୋରୀ ଆପଣଙ୍କର ରହିଲେ, ସେମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ଆପଣଙ୍କର 1000 ଟଙ୍କା ଆପଣଙ୍କର ଏଠାରେ କି ରହୁଛି। ଦେଖନ୍ତୁ, 1000 ଟଙ୍କାର ଆପ୍ଲିକେସନ୍ ଫି ଏଥିରେ କି ରହୁଛି। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଏଠାରେ କି ଡିଟେଲ୍ସ ଇନଫର୍ମେସନ୍ ଏଥିରେ କି ରହିଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ ଏବଂ ଏୟାରପୋର୍ଟରେ କି ଆପଣମାନେ ଜବ୍ ଆପଣମାନେ ପାଆନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣମାନେ ଯଦି ଲିଙ୍କ୍ ଉପରେ କ୍ଲିକ୍ କରିବେ, ଦେନ୍ ଏଇ ଯେଉଁ ଅଫିସିଆଲ୍ ଯେଉଁ ପିଡିଏଫ୍ଟି ରହିଛି, ଏଇ ପିଡିଏଫ୍ଟିକୁ ଆପଣମାନେ ନିଜେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.